ସୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ। ମୁଁ ବି ଭଲ ଅଛି। ତ ଖିଆପିଆ ସାରି ମାନେ କାମ ଦାମ ସବୁ ସରିଗଲାନି। ଏବେ ଟାଇମ୍ ହେଉଛି 9ଟା। ତ ମୁଁ ଏବେ ଯାଉଛି ଆମ ବାଡ଼ି ଭିତରକୁ। ତ ଆଗରେ ଯାଉଛନ୍ତି ଆମର ବାବୁ, ଏବେ ଆଗରେ ଆଗରେ ଯାଉଛନ୍ତି। ତ ମାନେ କିସ ପାଇଁ ଯାଉଛି, ଚାଲନ୍ତୁ ଦେଖିବା। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଆସୁଛନ୍ତି, ପ୍ରଥମ ଥର ପାଇଁ ମୋ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଭିଡ଼ିଓରେ, ଆଉ ସୁନ୍ଦର ଟିକେ କମେଣ୍ଟ କରିବେ, ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ଏବେ ଆମର ଯାଉଛୁ ବାଡ଼ି ଭିତରକୁ। ଦେଖନ୍ତୁ, ପୁରା ଗହଳି ଗହଳି ବାଡ଼ି। ଆମର ପିଛରେ ଚିକୁ ବି ଆସୁଥିଲା, ତ ସିଏ ଏଠି ରହିଗଲା, କାହିଁ ଆସୁନାହିଁ। ସୋ ଏଇଟା ହେଉଛି ଆମର ବାଡ଼ି। ଦେଖନ୍ତୁ, ଏଇଠି ଗୋଟେ ଗଡ଼ିଆ ଅଛି। ଗଡ଼ିଆଟା ପୁରା ଗ୍ରୀନ୍ ଗ୍ରୀନ୍ ହେଇଛି, ମାନେ ମୋବାଇଲରେ ଗ୍ରୀନ୍ ଦିଶୁଛି। ଦେଖିବା କେଇଠି କିସ ହେଇଛି, କିସ କାଟି ଯାଇଛି ଦା ଧରିକି।
ପଣସ।
ପଣସ କଠା, କଠା ନୁହେଁ। ଏଇ ବାଡ଼ିଟା ଭଲ ବାଡ଼ି ତ। ଏଠି କି ସେଇଠି ଫୁଲ କି ଫୁଲ ପଡ଼ିଛି? ଚଲତା ଫୁଲ ନି।
ପଣସ ଖାଇଛନ୍।
ଓ, ପଣସ ଖାଇକି ପକେଇଛି ତ।
ହଁ, ହନୁ ଗୋଟେ ପଣସ ଖାଇଛି।
ହଁ, ପଣସ ତ ହେଇଛି, ପାକିଛି ନା? ଗଛ କୁଟି ଚାଲିଛ ତ।
କେନେ ହାତ ଦେଇଛି।
ତୁମେ ତ ହଉଛ ବଡ଼ ମାଙ୍କଡ଼। କାଲି ତେଜପତ୍ର ଗଛକୁ ଉଠିକି ତେଜପତ୍ର ହେଇଛି ଆଣିଲ। ଏ ଖଜା ପଣସ ତ? ହେଁ, ରାଣ ପୋକ। ମୁଁ ଖଜା ଛଡ଼ା କିଛି ଖାଇନି, ଖଜା ପଣସଟା ହିଁ ଖାଏ। ଯାହା ହଉ। ଆ ଢପ ପାକିଛି।
କଞ୍ଚା।
କଞ୍ଚା। ସଲେଇ କାଠି ମାରିଦବ ତା ମୁହଁର ଏଇଠି, ତମେ ହେଇଯିବ।
ତୁମ ଭାଗର କେଠି ମିଳିବନି।
କେନେ?
ବାପା ବାଡ଼ି ଆଜି ପଳେଇଯିବ, କେଠି ଖାଅ।
କେତେ ଖୁସି ଅଛି, ମୋ ବାପା ତ ପଳେଇମି କୁହ।
ବହୁତ ଖୁସି।
ବହୁତ ଖୁସି।
ହଁ।
ମୁଁ ପଳେଇବି, ତୁମେ ଖୁସି?
ଆମର ଖାଇବା ବଞ୍ଚିଯିବ।
ଇ ଲାଇଫ ଟାଇମ୍ ପାଇଁ ଆଣିଛ କି ଏଇରକମ କହୁଛ?
କଥା ପଡ଼ିବା ପାଖରେ।
ବି ଦାର କାଟିଦେବା ବେଳେ ପଣସଟା ଦେଖାଅ, କେତେ ବଡ଼ ଖଜା ପଣସ। ଚାଲ, ତ ଏବେ ଯାଉଛି ଟିକେ ଆଉ ଟିକେ ତେଜପତ୍ର ଇଏ କରିଦେମି, ଛିଡ଼ିଦେମି। ତ ସେତିକି ଚିକୁ ଭିଡ଼ିଓ ଉଠେଇଥିଲା ସେତେବେଳେ, ଆପଣମାନେ ଦେଖନ୍ତୁ। ଏବେ ମୁଁ ସେଇଟାକୁ ଆଡ଼୍ କରିଦେଉଛି। କହିଦିଅ ନା। ହ୍ୟାଲୋ ଫ୍ରେଣ୍ଡ, ତ ଆମେ ଏବେ ତେଜପତ୍ର ଭାଙ୍ଗୁଛୁ, ବିକ୍ରି ହେବ ଆମର। ଏଇଠି କେତେ ତେଜପତ୍ର ଦେଖିପାରୁଥିବେ। ବୁଲାଅ ଏଠି, ବୁଲାଅ ଏପଟକୁ, ଏପଟକୁ। ଏଠି କେତେ ଟଙ୍କା ହବ? 1000 ହବ?
ନା, 1000, 1500 ଦେବ।
ଇ।
ବର୍ତ୍ତମାନ ଚିକୁକୁ ତେଜପତ୍ରରେ ଭର୍ତ୍ତି କରିଦିଆଗଲା। କରୁଛନ୍ତି କିଏ? ତାଙ୍କର ମାଉସୀ।
ମାଉସୀ କାକି।
ମାଉସୀ କାକି।
ପିଛରେ ମୋ କାକା କୁଟିଦେବେ ହୋମା ଦସ୍ତା।
ଦିଦା, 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 ହାଇ କରିଦିଅ, ହାଇ।
ହାଇ।
କିସ କରୁଛ? ହଁ, ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ। ହାଇ ଦିଦା।
ଗୁଡ଼ ଉଠାରା।
ଦିଦା, ଦିଦା।
ଭିଡ଼ିଓ ତ ଚିକୁ ଯାହା ବି ପାରିଛି ସେମିତି ଟିକେ ଟିକେ ବ୍ଲଗ୍ କରିଦେଇଛି। ତ ମୁଁ ତାକୁ କୁହେ ଯେ ମୋର ଭିଡ଼ିଓ ବନେଇବା ପାଇଁ, ଆଉ ସେ ଯାଇକି ତା ଘର କତୁ ତା ଦାଦୁ ଦିଦାର ମାନେ ଉଠେଇ ଆଣିଥିଲା। ତ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଯଦି ପାରିବି ଟିକେ ଟିକେ ଭିଡ଼ିଓ ସେୟାର କରିବି। ତ ଏଇଟା ହେଉଛି ଆମ ଘର, ଦେଖନ୍ତୁ, ନୋ ପ୍ଲାଷ୍ଟର। ହଁ, ଜୁତା ପୋତି ତେଜପତ୍ର ସବୁ ବିଛାଣିଆ ହେଉଛି, ଟୁକା ହେଉଛି। ଏଇଠି ସବୁ ତେଜପତ୍ର ପଡ଼ିଛି ସବୁ। ଇଏ ତୁମ ଗେଲୁ। ହଁ ବାବା, କେତେ ଗେଲ ହଉଛ। ଗେଲି ପୁଅ ନା ଝିଅ?
ଏ ଝିଅ।
ଟୁଙ୍ଗୁ ଟୁଙ୍ଗୁ। ଗୋଟେ କୁକୁର ଆଣିବ ତ। କୁକୁର ଗୋଟେ ଆଣିବା।
କୁକୁର ରହିବନି।
ରହିବନି, ମେଇ ରହିବ। ୟାକୁ ବି ବୁଝେଇଦେବା।
ତଳ ଶୋଇବନି ଶଳା।
ବୁଝେଇ ଦେ ତାକୁ। ଇ ମାକୁ ବେଶୀ ବୁଝାଅ, ଯେନ ଉଠି ନପାରେ। ଦେଖିବା ରିଆକ୍ସନ୍।
ମୁଣ୍ଡ ଦେଖେଇ ଦେଇ ସାରିଲାଣି। ହାଇ ତ କହୁଛି ଗେହ୍ଲିଟା, ଗୋଟେ ଗେହ୍ଲିଟା। କୋଟିଏ ଛୁଆ ତୁମେ ଏରକମ କରୁଛ। ହୁଁ, ହ୍ୟାଲୋ। ଓ ବାବା, ଶୋଇ ହଉଛି ନା? ଏ ସିଏ ବି ନା ଚୁଲି ମୁଣ୍ଡାର ଶୁଏ ସେରକମ, ପୁରା ଗୋଡ଼ ଫୋଡ଼ ଉପରକୁ କରିଦେଇ ଶୁଏ, ମୁଁ ଦେଖିଛି। ଚିକୁଆ ପଳେଇଛି ନା ଘରକୁ? ହେସ୍, ଗେହ୍ଲି ମେଇଟା, କ୍ୟୁଟ୍ କ୍ୟୁଟ୍। ସୋ ଫ୍ରେଣ୍ଡସ୍, ଆଜି ମୋର ଗୋଇଂ ଟୁ ବାପ ଘର। ବାପ ଦେଖନ୍ତୁ, ମୋ ମେଇକି ଅସ୍ତ୍ର ଆଉ ମେଇଟା କାମୁଡ଼ି ଦିଏ, ଆମ୍ପୁଡ଼ି ଦିଏ ଗୋ, ସତ ମୋ ଗୋଡ଼ ଆମ୍ପୁଡ଼ି ଦିଏ ଆ ଅସ୍କର। ସୋ ବାପ ଘରକୁ ଆଜି ପଳେଇଯିବ ପୁରା 15 ଦିନ ପାଇଁ, ଆଉ ସେଇଠି ବ୍ଲଗ୍ ପୁରା ଧମାଦାର ହେବ, ତ ଆପଣମାନେ ଦେଖିବେ। ସୋ ଫ୍ରେଣ୍ଡସ୍, ସେଠି ଆପଣମାନେ ଦେଖୁଥିବେ ଯେ ଜଣେ ବସିକି ଏବେ ଫୁଙ୍କଉଛନ୍ତି, କାହିଁକିନା ଆପଣମାନେ ଭାବୁଥିବେ ତ ସତରେ କ'ଣ ଆଉ ଥରେ ଭୂତ ଲାଗିଲା। ତ ସେମିତି କିଛି ନାହିଁ, ଯେଉଁଟା ଥମ୍ବନେଲ୍ରେ ଅଛି। ତ ମୁଁ ଟିକେ ଡରି ଯାଉଛି ତ ଏଠି ପ୍ରଥମ ଥର ପାଇଁ, ତ ସେଥିପାଇଁ ମୋତେ ଟିକେ ଫୁଙ୍କାଣିଆ ହେଉଛି। ତ ଏବେ ଚାଲିଛି। ତ ବାବୁ ଏଠି ମୋର ଭିଡ଼ିଓ ଟିକେ ଉଠେଇ ଦେଉଛନ୍ତି। ତ ସିଏ ବି ଜାଣନ୍ତି ଯେ ମୁଁ ବ୍ଲଗ୍ ବନାଏ, ତ ସେଇଥିପାଇଁ ସିଏ ବି କିଛି କିଛି ଜାଗାରେ ମୋର ବ୍ଲଗ୍ ବନେଇଦିଏ, ସିଏ ଆଉ ଚିକୁ। ତ ବ୍ଲଗ୍ ଯେତେବେଳେ ବ୍ୟାକ୍ କ୍ୟାମେରାରେ ଦେଖିବେ, ବାବୁ ଆଉ ଚିକୁ ହିଁ ମୋର ବ୍ଲଗ୍ଟିକୁ ଉଠାଏ। ତ ଫ୍ରେଣ୍ଡସ୍, ମୁଁ ଆସିଛି ଆମ ଦିଦି ଘର ଘର, ମାନେ ଆମର ତ ଏଇଠି ପାଖାପାଖି, ଆଉ ଆମ ଦିଦି ଘର ଘରକୁ ଆଇଛି। ଆଉ ମେଘ ଠୁପୁ ଠୁପୁ ପଡ଼ୁଛି। ଆମର ରୋଷେଇବାସ ସରିଗଲାଣି, କିନ୍ତୁ ଆମ ଦିଦି ଘର ରୋଷେଇବାସ ହେଉଛି। ଏଇ ଯେ ଦିଦି ଆମର ରୋଷେଇ, ଚାଲ ଦେଖ ଦେଖି ସେ ରୋଷେଇ କିସ ରୋଷେଇ।
ହାଇ କରିଦିଅ। ହୁଁ, ଉଠିଛି କଟି ବାବାରେ।
କୋଟିଏ ଛୁଆରୁଟା।
କମାଅ, କମାଅ, କମାଅ।
ସୋ ଫ୍ରେଣ୍ଡସ୍, ସେଇଟା ତ ଆମ ଦିଦି ଘର ଘର, ଆଉ ଦିଦି ଆମର ସେଠି ରୋଷେଇ କରୁଛି, ଆଉ ଆମର ବି ରୋଷେଇବାସ ସରିଛି। ତ ସେଇଥିପାଇଁ ମୁଁ ଟିକେ ଆସିଲି। ଆଉ ମାନେ ଦିଦିକି ତ ଦେଖିକି ଜାଣିପାରୁଥିବେ, ମୋ କାକାଙ୍କର ସାନ ଝିଅ, ଆଉ ସିଏ ମୋର ଫାଇନାଲି ମାନେ ବଡ଼ବାପା ଶ୍ୱଶୁରଙ୍କର ବୋହୂ, ମାନେ ଯା, ଏପଟ ସମ୍ପର୍କ ଯା। ବାକି ମୁଁ ତାକୁ ସେଇ ଦିଦି ଭେଣେଇ, ମାନେ ଦିଦି ହିଁ, ମାନେ ମୋର ଦିଦି ବୋଲି, ଯା ବୋଲି କେବେ ଭାବି ନାହିଁ। ଆଉ ଭେଣେଇକୁ ବି ଭେଣେଇ ହିଁ ଭାବେ, ଭାଇଶ୍ୱର କେବେ ଭାବି ନାହିଁ, ମାନେ ଦେଢ଼ଶୁର। ଆଉ ଏଠି ଆମର ମାନେ ମୋ ଦିଦିଙ୍କର ଶାଶୁ ବସିଛନ୍ତି, ଆଉ ମାଉସୀ। ମୁଁ କିନ୍ତୁ ମାଉସୀ ଡାକେ। ମୋ ଦିଦି ଶାଶୁ ମାନେ ବଡ଼ ମା ଶାଶୁ ବୋଲି ମୁଁ ଭାବେନି, ମୁଁ ମାଉସୀ ବୋଲି ଭାବେ। ଆଉ ଆମ ପୁଚୁକୁ ଦେଖାଉଛି ମୁଁ ବ୍ୟାକ୍ କ୍ୟାମେରା କରି। ସୋ ଫ୍ରେଣ୍ଡସ୍, ଆମର ଗୁଗୁ ବାବା ଏବେ ଶୋଇଛି। ଏ ଦେଖନ୍ତୁ, ତାର ପୁରା ଅଘଡ଼ ନିଦ। ସେ ବଡ଼ ହେଲେ ଦେଖିବ, କହିବ ମୁଁ କେତେ କଟିଆ ଛୁଆ ଥିନି, ମୋ ମାଉସୀ ଉଠେଇଥିଲା ମୋତେ। ବାକି ଚିକୁ ତ ମୋତେ ମାଉସୀ ଡାକେ, ଇଏ ତାର କିସ ଡାକିବ, କାକି ଡାକିବ କି ମାଉସୀ ଡାକିବ, ତା ସିଏ ହିଁ ଜାଣେ। ତ ସିଏ ତାର ଏଠି ଶୋଇଛି ଆରାମସେ, ଆଉ ମାଉସୀ ଏଠି ଦୋଳି ଝୁଲଉଛନ୍ତି ତାକୁ। ମଉସା କାହିଁ ଗଲେ କି?
ସେଇ ମା ଦେଇଛନ୍ତି ମାଡ଼େ।
ତୁମେ ସିନ୍ଦୁର ପିନ୍ଧି ନାଇଁ କି ଆଜି?
ଟିକଲି ନାହିଁ।
ହଁ, ଗୋଟେ ବସେଇ ଦିଅ। ଆଉ ଦିଦି ତାର ଅଣ୍ଡା ଝୋଳ ସେଠି ପୁରା ଜୋରଦାର ଅବସ୍ଥାରେ ବନଉଛି। ଆଉ ଏଇଟା ହେଉଛି ଆମ ଦିଦି ଘର ଘର। ଆଉ ମଉସା ଶୋଇଯାଇଛନ୍। ମୋ ଦିଦି ଘର ରୁମ୍ ଏଇଟା, ମାନେ ବର୍ତ୍ତମାନ ଲାଇଟ୍ ତା ଭିତରେ ନାହିଁ, କାହିଁକିନା କଟି ଛୁଆ ଶୁଏ ନା, ସେଥିପାଇଁ। ଚିକୁକୁ ଦେଖନ୍ତୁ ଏଠି। ଇସ୍ ମା, ଏକଲା ଏକଲା ଏରକମ ଗାଧେ ପଡୁଛୁ? ହଁ, ଓଇ, ତୁ ଏକଲା ଏକଲା ଏରକମ ଗାଧେ ପଡୁଛୁ ତ? ତୁମେ ତୁମର ନାତିକି ଝୁଲାଅ, ଆମେ ପଳେଇଲୁ। ଅଣ୍ଡା ଖାଇତେ ଦେବୁ ତ? ଦିଦି କହୁଛି ବସିନେ କିସ ହବ, ଆମ ଶାଶୁଘର ସଂସାର। ସୋ ଫ୍ରେଣ୍ଡସ୍, ଏଠି ଲୁଭିଆ ଲୋକ ଆସିକି ଦେଖୁଛନ୍ତି ଯେ ଅଣ୍ଡା ଝୋଳ ଡିମ ଖାଇତେ ଚାଲିଛନ୍ତି।
ଭାଇ, ତତେ ଦେଇଦବ 2 ଦିନ କାତରେ ବସିକି ଖାଇବନି ଲୋକି।
ହଁ।
ଆଉ ଆଉ କଞ୍ଜୁସ ମାନେ ପ୍ରବଳ କଞ୍ଜୁସ।
ଏତେ କୁରକୁଟିଆ ଭାବୁଛନ୍ତି ମୋ ଦିଦି।
ସେ 2 ଦିନ କାତରେ ଖାଇବନି ଏସୁକା।
ସେଇଟା ଟାଣି ପାରିବ, ସେଇଆ ସେଇଆ ହୁଡ଼କା ନାଗି।
ବେ ଏଇଗା ମୁଁ ମୋ ବଡ ବାପୁ ଶିଖେଇଛି କି ମୁଇଁ ଶିଖେଇଛି ନା ପଚାର।
ଏଇ ୟୁଟ୍ୟୁବ ଭିଡ଼ିଓ ଚାଲିଛି, ଲୋକ ଭାବିବେ ତାହେଲେ ଇଏ ହେଉଛି ଘୋଡ଼ା ମଦୁଆ। ସୋ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ବାହାରେ କେତେ ଜୋରସେ ବର୍ଷା ହେଇଥିଲା ଆଉ ପାଗଟା କେମିତି ହେଇଯାଇଛି। ତ ବାବୁ ବସି ବସି ଏଇ ଭିଡ଼ିଓଟି ବନେଇ ଦେଇଛନ୍ତି, ମାନେ ଆସ୍ତେ ଆସ୍ତେ କରିକି। ତ ଏଇ ସବୁ ଚାରିଆଡ଼େ ପୁରା ଓଦା ହେଇଯାଇଛି, ଆଉ ସିଏ ତାର ବସିଥିଲେ ଦୁଆରେ, ତ ଭିଡ଼ିଓ ଟିକେ ଏମିତି ଉଠେଇ ଦେଇଛନ୍ତି। କହିଲେ ଦେଖ କେତେ ସୁନ୍ଦର ଭିଡ଼ିଓ ଟିକେ ବନେଇ ଦେଇଛି। ତ ସେଇଥିପାଇଁ ମୁଁ କହିଲି ମନ ଦୁଃଖ ହେବ କାଡ଼, ସେଇଥିପାଇଁ ମୁଁ ଭିଡ଼ିଓଟି ଆଡ଼୍ କରିଦେଇଛି। ଦେଖନ୍ତୁ ପୁରା ଗ୍ରୀନ୍ ଗ୍ରୀନ୍ ଗଛ ପତ୍ର ଆଉ ଚାରିଆଡ଼େ ପୁରା ଓଦା।
ପୁରା ମାନେ ପାଗଟା ପୁରା ଏଇ ବେକାର ହେଇଯାଇଛି, କାହିଁକିନା ବାପଦାକୁ ମୁଁ ଯିବି ତ ସେଇଥିପାଇଁ ପାଗଟା ଭଲ ଲାଗୁନାହିଁ। ହଉ ବାସ୍, ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିବେ। ସୋ ଫ୍ରେଣ୍ଡସ୍, ଏବେ ବାହାରେ ବହୁତ ଜୋରସେ ବର୍ଷା ହେଉଛି ଆଉ ଖିଆପିଆ ବି ସରିଗଲାନି। ମୋର ଏବେ ବାହାରିବା ଟାଇମ୍, ମାନେ 4ଟା ହେଲାଣି ଆଉ ବାହାରିକି ତ ବାପ ଘରକୁ ପଳେଇଯିବି। ସେଥିପାଇଁ ମନ ଦୁଃଖରେ ବସିଛନ୍ତି ଆମର ବାବୁ। ରହି ରହି ତ ମନଟା ଦୁଃଖ ହେଇଯାଉଛି। ଦେଖନ୍ତୁ, ଏକା ବସିଛନ୍ତି। ତ ଯାଉଛି ରେଡ଼ି ହେଇକି ବାହାରିବି ଆଉ ସେଇଠି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଆଜିର ବ୍ଲଗ୍ଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିବେ। ବାଏ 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 କରିଦିଅ। ମୁହଁରେ କିସ ମରା ହେଇଛି? ଷ୍ଟିଚ୍ ମରା ହେଇନି। Bye bye.